ମକ୍ ଡ୍ରିଲ୍ ସାମୂହିକ ଅଭ୍ୟାସ। ଆଜି ସକାଳ 11ଟା 30 ମିନିଟ୍ରେ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସୁବର୍ଣ୍ଣପୁରଙ୍କ ମିଳିତ ଯୋଜନାରେ ଏକ ମକ୍ ଡ୍ରିଲ୍ ସାମୂହିକ ଅଭ୍ୟାସ ପ୍ରଦର୍ଶନ କରାଯାଇଥିଲା। ସ୍ୱୟଂ ଜିଲ୍ଲାପାଳ ମହୋଦୟା ଶ୍ରୀମତୀ ମନୀଷା ବାନାର୍ଜୀ ଉପସ୍ଥିତ ଥିଲେ। ତତ୍ସଙ୍ଗେ ଡକ୍ଟର ନବକିଶୋର ବେହେରା, ଡିପ୍ରୋ ଶ୍ରୀ ହରିଶ୍ଚନ୍ଦ୍ର ମିଶ୍ର ଏବଂ ଜିଲ୍ଲା ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଫାୟାର ଅଫିସର ଶ୍ରୀଯୁକ୍ତ ବଳରାମ ପ୍ରଧାନ ଉପସ୍ଥିତ ରହିଥିଲେ। ହାବିଲଦାର ଦିଲ୍ଲୀପ କୁମାର ଦେହୁରୀ ବିପର୍ଯ୍ୟୟ ସମୟରେ କେମିତି ଉଦ୍ଧାର କାର୍ଯ୍ୟ କରାଯାଏ ଏବଂ ବ୍ୟବହାର ହେଉଥିବା ସାମଗ୍ରୀ ଯଥା life jacket, life boat, skylight, electronic କରତ ଇତ୍ୟାଦି ସମ୍ପର୍କରେ ବୁଝାଉଥିଲେ। ଡେମୋ ପ୍ରଦର୍ଶନ କରାଯାଇଥିଲା। ଅଗ୍ନିଶମ ବିଭାଗର ଫାୟାର ବ୍ରିଗେଡିୟରମାନେ ଏହାକୁ ଗୋଟିଏ ପରେ ଗୋଟିଏ ଦେଖାଉଥିଲେ। ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ମିଶ୍ର, ଡିପ୍ରୋ ସୁବର୍ଣ୍ଣପୁର ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ବଳରାମ ପ୍ରଧାନ, ଆସିଷ୍ଟାଣ୍ଟ ଫାୟାର ଅଫିସର ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଉପସ୍ଥିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ, ମିଡ଼ିଆ ବନ୍ଧୁଗଣ, ଆଶା ଓ ଅଙ୍ଗନବାଡ଼ି, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ମକ୍ ଡ୍ରିଲ୍ ପାଇଁ। ମକ୍ ଡ୍ରିଲ୍ ନିଶ୍ଚିତ ଭାବରେ ଗୋଟେ ବେନିଫିସିଆଲ ସମସ୍ତଙ୍କ ପାଇଁ, ଯେହେତୁ ଶିଖିବାର ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଡିଫିକଲ୍ଟ ଟାଇମ୍ ଅଛି ଆମର କୋଭିଡ଼-19 ସାଙ୍ଗେ ସାଙ୍ଗେ ବି ଆମର ଅନଗୋଇଂ
ଆଶ୍ରୟସ୍ଥଳ ଜାଗାରେ ରଖିକିରି ଲୋକ ଲାଇଟ୍ ଜଳେଇକିରି ଲୋକଙ୍କୁ ଲାଇଟ୍ ବ୍ୟବହାର କରିହେବନି ଲାଇଟ୍।
ସୁବର୍ଣ୍ଣପୁରରୁ ଲକ୍ଷ୍ମଣ ସୁରଜଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।